ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ହେବା ପରେ ଦ୍ରୌପଦୀ ମୁର୍ମୁ କହିଛନ୍ତି ଯେ ମୁଁ ଟିଭିରୁ ମୋ ନାଁ ଶୁଣିଲି, ଆଶ୍ଚର୍ଯ୍ୟ ହୋଇଗଲି, ଖୁସି ବି ହେଲି, କିନ୍ତୁ ମୋ ଜୀବନର ତିନି ଝଡ଼ କଥା ମନେ ପକାଇ ମୁଁ ଖୁବ୍ ଦୁଃଖ ଅନୁଭବ କଲି। ଏକଥାକୁ ମୁହଁରେ ଦ୍ରୌପଦୀ ମୁର୍ମୁ କହି ନପାରିଲେ ମଧ୍ୟ ମନ ଭିତରେ ସେ ତାଙ୍କୁ ହିଁ ଖୋଜୁଥିବେ, ଯିଏ ଖବର ଶୁଣିବା ମାତ୍ରେ ଖୁସିରେ ଫାଟି ପଡ଼ିଥାନ୍ତେ। ସେ କେହି ନୁହନ୍ତି, ତାଙ୍କ ସ୍ୱାମୀ, ଯାହାଙ୍କ ହାତ ଧରି ସେ ସାରା ଜୀବନ ବାଟ ଚାଲିବେ ବୋଲି ଶପଥ ନେଇଥିଲେ। କିନ୍ତୁ ଅଧା ବାଟରେ ସ୍ତ୍ରୀକୁ ଛାଡ଼ି ସ୍ୱାମୀ ଅଫେରା ରାଇଜର ରାଜକୁମାର ପାଲଟିଗଲେ। ହଁ ଦର୍ଶକ ବନ୍ଧୁ, ଏନ୍ଡିଏର ପ୍ରାର୍ଥୀ ହେବା ପରେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହୋଇପାରନ୍ତି, ଆଉ ଏଥିପାଇଁ ଆମ ଓଡ଼ିଶା ଗର୍ବ ଅନୁଭବ ବି କରିବ। କିନ୍ତୁ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଘଟିଯାଇଥିବା ତିନି ଝଡ଼କୁ ସେ କେବେ ବି ଭୁଲି ପାରିବେ ନାହିଁ। ଯେତେବେଳେ ସେ ଖବର ଶୁଣିଥିବେ, ତାଙ୍କ ସ୍ୱାମୀ ଆଉ ଦୁଇ ପୁଅଙ୍କୁ ଖୁବ୍ ମନେ ପକାଇଥିବେ ଦ୍ରୌପଦୀ ମୁର୍ମୁ। ହଁ ଦର୍ଶକ ବନ୍ଧୁ, ଜଣେ ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରି ବିଜେପି ତାର ନୀତି ସ୍ପଷ୍ଟ କରିଛି, କିନ୍ତୁ ରାଷ୍ଟ୍ରପତି ବଡ଼ ଦାୟିତ୍ୱ, ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ଦ୍ରୌପଦୀ ମୁର୍ମୁ। ଆଉ ଏହା ସହ ରାଷ୍ଟ୍ରପତି ଏକ ସାମ୍ବିଧାନିକ ପଦ, ଆଉ ତାର ଗାରିମା ରକ୍ଷା କରିବେ ବୋଲି ଦ୍ରୌପଦୀ କହିଛନ୍ତି। ଆଉ ଏସବୁ ଭିତରେ ନିଜ ଜୀବନରେ ଘଟିଯାଇଥିବା ତିନି ଝଡ଼, ନିଜ ସ୍ୱାମୀଙ୍କୁ ହରାଇବା ଆଉ ଦୁଇ ପୁଅଙ୍କୁ ହରାଇବା, ଏହାକୁ ସେ କେବେ ବି ଭୁଲି ପାରିବେ ନାହିଁ। ବ୍ୟାଙ୍କ ମ୍ୟାନେଜର ଶ୍ୟାମଚରଣ ମୁର୍ମୁଙ୍କୁ ଦ୍ରୌପଦୀ ବିବାହ କରିଥିଲେ। ମାତ୍ର ଏ ଖୁସି ଦେଖିବା ପାଇଁ ଆଜି ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ନାହାନ୍ତି। ଆଉ ଏ ଖୁସିରେ ଖୁସି ହୋଇ ମୟୂରଭଞ୍ଜ ସାରା ଆଜି ମିଠା ବାଣ୍ଟିବାକୁ ତାଙ୍କ ଦୁଇ ପୁଅ ନାହାନ୍ତି। ଆଉ ଯାହାକୁ ନେଇ ଏତେ ଖୁସି ଭିତରେ ବି ଖୁବ୍ ମନ ଦୁଃଖ କରୁଥିବେ ଦ୍ରୌପଦୀ ମୁର୍ମୁ। ଏବେ ତାଙ୍କର ଏକମାତ୍ର ସାହା ଭରସା ହେଉଛନ୍ତି ଝିଅ ଇତିଶ୍ରୀ ମୁର୍ମୁ। ଝିଅ ଇତିଶ୍ରୀ ମୁର୍ମୁ ରଗ୍ବି ଖେଳାଳି ଗଣେଶ ହେମ୍ବ୍ରମଙ୍କୁ ବିବାହ କରିଛନ୍ତି। Bureau report, Odisha Bhaskar.